ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଆଜି ଆମେ ବନେଇବା ସପୁରୀର ଏକ ସ୍ପେଶାଲ ଖଟା। ତ ଚାଲନ୍ତୁ ଯିବା ବନେଇବା ସପୁରୀର ଖଟା। ତ କେମିତି ବନାଉଛି ଚାଲନ୍ତୁ ଯିବା। ତ ମୁଁ ଏବେ ପ୍ଲେଟ୍ ସବୁ ସଜାଡ଼ି ଦେଇଛି, ସଜାଡ଼ି ଦେଇକି ନେଇଯାଇଛି। ତ ଦେଖନ୍ତୁ, ଏ ସବୁ ସଜାଡ଼ି ଦେଇଛି। ତାପରେ ଏବେ ଆମେ ଗୋଟେ ବର୍ତ୍ତନ ବସେଇବା। ବର୍ତ୍ତନକୁ ଗରମ କରିଦେବା। ଗରମ କରିଦେଇ ସେଥିରେ ଜିରା ଆଉ ମୁଁ ଏଠି ନେଇଯାଇଛି ମସଲା, ଦେଖନ୍ତୁ, କଳା ଜିରା, ପାନମଧୁରୀ, ମେଥି, ଜିରା ଆଉ ସୋରିଷ। ବାସ୍, ଆକୁ ନେଇକି ଟିକେ ଭଲ ଭାବରେ ଭାଜିଦେବା, ସ୍ଲୋ ସ୍ଲୋ ଫ୍ଲେମ୍ରେ ନେଇକି ତ ଭାଜିଦେବା। ଭାଜିଦେବା, ଭାଜି ଦେଇକି ତାପରେ ଥଣ୍ଡା କରିଦେବା। ଥଣ୍ଡା କରିଦେଇକି ତାକୁ ତା ଗ୍ରାଇଣ୍ଡିଙ୍ଗ ପାଉଡ଼ର ଗୋଟେ ବନେଇ ଦେବାର ଅଛି। ତ ସେମ୍ ବର୍ତ୍ତନରେ ଆମେ ଘିଅ ପକାଇଦେବା। ତ ଘିଅ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଗୋଟେ ପକାଇଦେବା। ଶୁଖିଲା ଲଙ୍କା ପକାଇ ଦେଇକି ସେ ଟିକେ ଫୁଟିବ ଯେମିତି, ତ ତାପରେ ଆମେ ମାନେ ଫୁଟଣ ସବୁ ପକାଇଦେବା। ଫୁଟଣ ପକାଇବା ଆଉ ଅଦା ପକାଇଦେବା, ମାନେ ଛେଚିକି ରଖିଥିବା ଅଦାକୁ ପକାଇବା ଆଉ ଭୃସଙ୍ଗ ପତ୍ର ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଭୃସଙ୍ଗ ପତ୍ର ଫୁଟିଯିବ, ତ ତାପରେ ପରେ ଆମେ ପାଇନାପଲ୍ ଯେତିକି ରଖିଥିବା ସପୁରୀ, ତ ସପୁରୀକୁ ପିସ୍ ପିସ୍ କରି କାଟିକି ରଖିଦେଇଥିବା, ତ ତାକୁ ଏବେ ସବୁ ପକାଇଦେବା। ପକାଇକି ତାକୁ ମିକ୍ସ କରିଦେବା। ତ ସପୁରୀକି ଟିକେ ଭାଜି ହେବା ପର୍ଯ୍ୟନ୍ତ ମାନେ ଟିକେ ଛାଡ଼ିବା, କାହିଁକିନା ଟିକେ ଭଲ ଭାବରେ ତେଲରେ ଫ୍ରାଏ ହେଇଗଲେ ତ ଭଲ ଲାଗିବ। ତ ଏବେ ମୁଁ ସ୍ୱାଦ ଅନୁପାତରେ ଲୁଣ ପକାଇ ଦେଉଛି। ତ ଲୁଣ ପକାଇଦେବା ସ୍ୱାଦ ଅନୁପାତରେ। ତ ହଳଦୀ ଗୁଣ୍ଡ ପକାଇଦେବା। ତ ମୁଁ ଏତିକି ସପୁରୀ ପାଇଁ ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଏବେ ଭାଜିଦେବା ଟିକେ। ତାପରେ ଘୋଡ଼େଇ ଦେବା, କାହିଁକିନା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଘୋଡ଼େଇ ଘୋଡ଼େଇ ସିଝେଇଦେବା। ତ ସେଇ ସମୟ ଭିତରେ ମୁଁ ଏଠି ମସଲା ସବୁ ରଖିଥିଲି, ତାକୁ କ'ଣ କରିବା ନା ଗ୍ରାଇଣ୍ଡରରେ ଗୋଟେ ପାଉଡ଼ର ବନେଇଦେବା। ତ ଏବେ ସେ ସପୁରୀ ମୋର ହେଇଗଲା। ତ ତା ଦେହରେ ସ୍ୱାଦ ଅନୁପାତରେ ମୋର ଗୁଡ଼ ପକାଇଦେଲି। ତ ଗୁଡ଼ ପକାଇକି ତାକୁ ଏବେ ଟିକେ ଟିକେ ଅଳ୍ପ ଆଞ୍ଚ ଦେଇକି ତାକୁ ମାନେ ଗୋଳେଇବେ। ତ ଭଲ ଭାବରେ ଗୁଡ଼ଟିକୁ ମିକ୍ସ କରିଦେବା। ମିକ୍ସ କରିଦେବା। ମିକ୍ସ କରିଦେଇକି ଏବେ ତାକୁ ପାଣି ଦେଇକି କିଛି ସମୟ ଭାଜିବେ। ଭାଜି ସାରିକି ତାପରେ ସେଥିରେ ପାଣି ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଯାଇଛି। ତ ଏବେ ତାକୁ ପାଣି ଦେଇକି ଘୋଡ଼େଇ ଦେବା। ତ ଖଟାକୁ ବହଳିଆ କରିବା ପାଇଁକି ମୁଁ ଏଠି ବହଳିଆ କରିବା ପାଇଁ ମୁଁ ଏଠି ନେଇଛି କର୍ଣ୍ଣଫ୍ଲାୱାର 2 ସ୍ପୁନ୍। ତ 2 ସ୍ପୁନ୍ ନେଇକି ପାଣିରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ, ଭଲ ଭାବରେ ଗୋଳେଇ ଦେଇକି ଛାଡ଼ିଲେ, ଖଟାରେ ଦେଲେ ତ ଖଟାଟା ବହୁତ ବହଳିଆ କରିଥାଏ, ତ ପାଣିଆ ହିଁ ବିଲକୁଲ ଲାଗେନି। ତ ସେଥିପାଇଁ କର୍ଣ୍ଣଫ୍ଲାୱାର ଟିକେ ଦେଇଦେବା। ବାସ୍, ଦେଖନ୍ତୁ, ମିଶିଗଲା ପରେ ବାସ୍ ହେଇଯିବ ଆମର ଏବେ ଖଟା। ଦେଖନ୍ତୁ, କେମିତି ବହଳିଆ ହେଇ ହେଇ ଆସୁଛି, କାହିଁକିନା କର୍ଣ୍ଣଫ୍ଲାୱାରଟା ବହୁତ ଜଲ୍ଦି ବହଳିଆ କରେ। ଯଦି ପାଣିଆ ଅଛି ତ ଆପଣ ଟିକେ କର୍ଣ୍ଣଫ୍ଲାୱାର ଦେଇଦେବେ, ତ ଖଟାଟି ବହଳିଆ ହେଇଯିବ। ତ ଖଟାଟି ହେଇ ଆସିଲାଣି। ତ ମୁଁ ପାଉଡ଼ର ବନେଇକି ରଖିଥିଲି ମସଲାଟା। ତ ଏବେ କ'ଣ କରିବା ନା, ମସଲା ପାଉଡ଼ର ଯେତିକି କରିଥିଲେ, ତ ଆରାମସରେ ସେତିକି ପାଉଡ଼ର ପକାଇଦେବା। ସବୁତକ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଲାଷ୍ଟକୁ ଟିକେ ଜିରା ଲଙ୍କାଗୁଣ୍ଡର ଟିକେ ପାଉଡ଼ର ପକାଇବା। ଏଇ ମସଲାଟା ପଡ଼ିବ ଆଉ ଜିରା ଲଙ୍କାଗୁଣ୍ଡ ପାଉଡ଼ର, ବାସ୍ ଏତିକି ଜିନିଷ ପକାଇକି ବାସ୍ ରେଡ଼ି ହେଇଯିବ ଆମର ତାପରେ ଖଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଖଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାହେଉଛି। ହଁ, ବହୁତ ସୁନ୍ଦର ଦେଖାହେଉଛି। ଯଦି ଖଟାଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଘରେ ଥରେ କରିକି ଖାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ।